ନାଇଁ, ଇଏ ନିର୍ବାଚନ ପାଟକୁରାର କେବଳ ପାଟକୁରା ପାଇଁ ନୁହେଁ, ସାରା ଓଡ଼ିଶାରେ ଇଏ ଏକ ଐତିହାସିକ ନିର୍ବାଚନ ଥିଲା। ଆଗରୁ ମୋ ଜୀବନରେ ବହୁତ ନିର୍ବାଚନ ଦେଖିଛି। ମୁଁ ସେଇଥିପାଇଁ କହିଥିଲି, ଇଏ ପାଟକୁରାରେ ନିର୍ବାଚନ ନା ଅତୀତରେ କେବେ ଓଡ଼ିଶାରେ ହେଇଥିଲା ନା ଆଗକୁ କେବେ ହେବ ଏମିତି ଏକ ନିର୍ବାଚନ, ଏଟାକୁ ସମସ୍ତେ ଜାଣନ୍ତି। ଏ ନିର୍ବାଚନକୁ କାହିଁକି ଏଭଳି କଲେ, ଯେଉଁମାନେ ସରକାରରେ ଅଛନ୍ତି ତା ଉତ୍ତର ଜବାବ ସେମାନେ ରଖିବେ। ଐତିହାସିକ ନିର୍ବାଚନ କରିଦେଲେ ଭଲ କଥା, ଇଏ ସ୍ମରଣୀୟ ରହିବ ଓଡ଼ିଶା ଇତିହାସରେ। କିନ୍ତୁ ନିଷ୍ପତ୍ତି ଲୋକେ ନେଇସାରିଛନ୍ତି, ପାଟକୁରାବାସୀ ତାଙ୍କର ନିଷ୍ପତ୍ତି ଆଗରୁ ନେଇସାରିଛନ୍ତି, ବହୁ ଆଗରୁ ନେଇସାରିଛନ୍ତି। ଯେତେ ପ୍ରକାର ପ୍ରଲୋଭନ, ଯେତେ ଘଟଣା ଘଟିଲେ ବି ମୋର ବିଶ୍ୱାସ ପାଟକୁରାବାସୀ ଉଚିତ ନିଷ୍ପତ୍ତି ନେବେ ଏବଂ କାଲିର ଭୋଟ ଗଣତି ହେବ। କାଲିର ଦିନ ବି ଏକ ସ୍ମରଣୀୟ ଦିନ ହେଇକି ରହିବ, ଏ ବିଶ୍ୱାସ ମୋର ରହିଛି। ଏଇଟା ପାଟକୁରାବାସୀଙ୍କର ବିଜୟ ହେବ, ସାରା ଓଡ଼ିଶାର ବିଜୟ ହେବ। ସାରା ଓଡ଼ିଶାରେ ଏତେ ଲୋକ ଯାଇଥିଲେ, କୌଣସି ନିର୍ବାଚନରେ ଏତେ ଲୋକ ଯିବା ମୁଁ ଦେଖିନି କେବେ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ନିଜ ନିଜ ଆରେଞ୍ଜମେଣ୍ଟରେ ଯାଇଛନ୍ତି। ଏଭଳି କେଉଁଠି ନିର୍ବାଚନ ମୋ ଅତୀତରେ 40 ବର୍ଷ ଭିତରେ ବହୁ ନିର୍ବାଚନ, ବହୁ ଉପନିର୍ବାଚନ ଦେଖିକିରି ଆସେ, ଏମିତି କେବେ କେଉଁଠି ହୁଏନି। ଲୋକଙ୍କ ମନ ଭିତରେ ବହୁତ ଉତ୍ସୁକତା, ବହୁତ ରାଗ, ସେମିତି ଏକ ମୁଡ୍ ତିଆରି ହେଇଥିଲା ସମସ୍ତଙ୍କ ମନ ଭିତରେ, ସେଇଥିପାଇଁ ଯାଇଥିଲେ। ବିଜୟ ମହାପାତ୍ର ସବୁଦିନ ତାଙ୍କ ଲାଇଫରେ କନଫିଡେଣ୍ଟ ହେଇକି ଥାଆନ୍ତି।